ମଧ୍ୟପ୍ରଦେଶରେ ନୂଆ ସରକାର ସମ୍ଭାବନା ଆଣିଲେ ସିନ୍ଧିଆ। ବିଜେପିରେ ସାମିଲ ହେଲେ ମଧ୍ୟପ୍ରଦେଶ ରାଜନୀତିର ମହାରାଜ। କଂଗ୍ରେସରୁ ତୁଟାଇ ଦେଲେ ଦୀର୍ଘ 18 ବର୍ଷର ସମ୍ପର୍କ। କହିଲେ ପୂର୍ବ ଭଳି ଆଉ ନାହିଁ କଂଗ୍ରେସ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଜଗା ଟଙ୍କା ପାଇଁ ବିଧାନସଭାରେ ହଟ୍ଟଗୋଳ। ରାଜ୍ୟ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଗୃହ ବାରମ୍ବାର ମୁଲତବୀ। ସେପଟେ ଜଗନ୍ନାଥ ଟଙ୍କାର ସୁରକ୍ଷା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ଚାରି ବିଜେଡି ସାଂସଦ। ପ୍ରସନ୍ନ କହିଲେ ଟଙ୍କା ସୁରକ୍ଷିତ ଥିବା ନେଇ ମିଳିଛି ପ୍ରତିଶ୍ରୁତି। ଚାରି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ। ନିର୍ବାଚନୀ ସତ୍ୟପାଠରେ ରଖିଲେ ସମ୍ପତ୍ତି ତାଲିକା। ସୁଜିତ କୁମାର ସବୁଠୁ ଧନୀ। ସୁବାସ ସିଂଙ୍କ ନାଁରେ 11 ଅପରାଧିକ ମାମଲା। ଆନ୍ଧ୍ରରୁ ମାଟ୍ରିକ ପାସ୍ କରିଛନ୍ତି ମୁନ୍ନା ଖାନ। ରାଜରାସ୍ତାରେ ମହିଳାଙ୍କୁ ମାଡ଼। ଜମିଜମା ବିବାଦକୁ କେନ୍ଦ୍ର କରି ମହିଳାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ଲାଠି ଉଠାଇ ଜବାବ ଦେଲେ ମହିଳା। ଲିଙ୍ଗରାଜ ଥାନାରେ ମାମଲା ପରେ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କରୋନା ପାଇଁ ଓଡ଼ିଶାରେ ପୁଣି ଜାରି ହେଲା ଆଡଭାଇଜରୀ। ବିଧାନସଭା କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ। ସ୍ୱାସ୍ଥ୍ୟ ସଚିବ କହିଲେ 16ଟିରୁ 14ଟି ନମୁନା ନେଗେଟିଭ୍। ସେପଟେ ଚୀନରେ କମୁଛି ସଂଖ୍ୟା। ଇଟାଲୀରେ ସାଂଘାତିକ କରୋନା ସ୍ଥିତି। ଚାଷୀଙ୍କ ପାଇଁ ଟୋକନ କାହିଁ? କେନ୍ଦ୍ରାପଡ଼ାରୁ ଆସିଲା ଅଭାବନୀୟ ସ୍ଥିତି। ମଣ୍ଡିରୁ ଧାନ ନ ଉଠିବାରୁ କେନ୍ଦ୍ରାପଡ଼ାରେ ତାତିଲେ ଚାଷୀ। ବଡ଼ ମୂଳ ବସନ୍ତ କୃଷି ସମବାୟ ସମିତିରେ ତାଲା। ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ଅନେକ ମଣ୍ଡିରେ ସମାନ ସମସ୍ୟା। ଏବଂ ବହିରେ ସ୍ଥାନ ପାଇଲା କ୍ୟାନ୍ସରର କରୁଣ କାହାଣୀ। ଯୁବ ଲେଖକ ଅଭିଜିତ ଘୋଷଙ୍କର ବହି ଏଞ୍ଜେଲ୍ସ ଅଫ୍ ହୋପ୍ରେ କ୍ୟାନ୍ସର ସଂଘର୍ଷର ଅନୁଭୂତି। ନିଜେ ଥିଲେ କ୍ୟାନ୍ସର ରୋଗରେ ପୀଡ଼ିତ। ମଧ୍ୟପ୍ରଦେଶ ରାଜନୀତି ଆଜି ସାରା ଦେଶକୁ ଚମକାଇ ଦେଇଛି। କଂଗ୍ରେସର ତୁଙ୍ଗ ନେତାଙ୍କ ମଧ୍ୟରୁ ଅନ୍ୟତମ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗତକାଲି କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ। 18 ବର୍ଷ ଧରି କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ତୁଲାଇ ବିଜେପିକୁ ଟାର୍ଗେଟ କରି ଆସୁଥିବା ଏହି ନେତା ଆଜି କହିଛନ୍ତି, ମୋଦି ହେ ତୋ ମୁମକିନ ହେ। ଦଳରେ ସାମିଲ ହେବା ପରେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। କୁହାଯାଉଛି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଏବଂ ତାଙ୍କର ଆନୁଗତ୍ୟ ବିଧାୟକମାନଙ୍କୁ ରାଜ୍ୟରେ ନୂଆ ବିଜେପି ସରକାରରେ ମନ୍ତ୍ରୀ ପଦ ମିଳିବ।
ମଧ୍ୟପ୍ରଦେଶ ରାଜନୀତିର ମହାରାଜା ଭାବେ ପରିଚିତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କାନ୍ଧରେ ଦିନେ ଗେରୁଆ ଉତ୍ତରୀୟ ପଡ଼ିବ ଏବଂ ବିଜେପି କାର୍ଯ୍ୟାଳୟରେ ହସ ହସ ମୁହଁରେ ଫୁଲତୋଡ଼ା ଗ୍ରହଣ କରିବେ, ହୁଏତ ଏକଥା କେହି କଳ୍ପନା ବି କରିନଥିବେ। ହେଲେ ଯାହା କଳ୍ପନା ବି କରାଯାଇନଥାଏ, ତାହା ହିଁ ରାଜନୀତିରେ ହୁଏ। ଦୀର୍ଘ 18 ବର୍ଷର କଂଗ୍ରେସ ସମ୍ପର୍କକୁ ଛିନ୍ନ କରି ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ମଧ୍ୟପ୍ରଦେଶ ରାଜନୀତିର ସବୁଠୁ ଚର୍ଚ୍ଚିତ ଯୁବ ଚେହେରା।
मन व्यतीत है और मन दुखी भी है, क्योंकि जो आज स्थिति उत्पन्न हुई है, मैं ये कह सकता हूं विश्वास के साथ कि जनसेवा का लक्ष्य की पूर्ति आज उस संगठन के माध्यम से नहीं हो पा रही है।
ବାପା ମାଧବରାଓ ସିନ୍ଧିଆ ଏବଂ ଜେଜେମା ତଥା ରାଜମାତା ବିଜୟରାଜେ ସିନ୍ଧିଆ ଦିନେ ଯେଉଁଭଳି ନିଷ୍ପତ୍ତି ନେଇଥିଲେ, ଠିକ୍ ଅନୁରୂପ ନିଷ୍ପତ୍ତି ନେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ କଂଗ୍ରେସ ଛାଡ଼ିବା ପଛରେ ଜୁନିୟର ସିନ୍ଧିଆ ରଖିଛନ୍ତି ତିନୋଟି ପ୍ରମୁଖ କାରଣ। ବାସ୍ତବିକତାକୁ ଗ୍ରହଣ କରୁନଥିଲା କଂଗ୍ରେସ, ନୂଆ ବିଚାରଧାରାର ସ୍ଥାନ ନଥିଲା ଏବଂ ନେତୃତ୍ୱକୁ ମାନ୍ୟତା ମିଳୁନଥିଲା।
वर्तमान में जो स्थिति कांग्रेस पार्टी में है, वो कांग्रेस पार्टी आज नहीं रही जो पहले थी। प्रधानमंत्री जी ने और अमित शाह जी ने मुझे वो मंच प्रदान किया जिसके आधार पर जनसेवा और राष्ट्र सेवा पर हम लोग आगे बढ़ पाएं।
ବିଜେପି ପରିବାରରେ ତାଙ୍କୁ ପାଛୋଟି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜ୍ୟୋତିରାଦିତ୍ୟ। ଏପଟେ ଜେଜେମାଙ୍କ ଉଦାହରଣ ରଖି ସିନ୍ଧିଆଙ୍କୁ ପରିବାର ସଦସ୍ୟ କହି ଜ୍ୟୋତିରାଦିତ୍ୟଙ୍କୁ ପାଛୋଟି ନେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
मैं इनको यह विश्वास देता हूं कि आपको भारतीय जनता पार्टी में मुख्य धारा में काम करने का सौभाग्य मिलेगा। And this is a very democratic party where every individual has a say and every individual has got his own contribution to develop the party.
ଭିତରେ କଂଗ୍ରେସ ଜ୍ୟୋତିରାଦିତ୍ୟଙ୍କୁ କ'ଣ ଦେଇଛି ଟ୍ୱିଟ୍ କରି ହିସାବ ଦିଆଯାଇଛି। 17 ବର୍ଷ ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ସଚେତକ, ରାଷ୍ଟ୍ରୀୟ ମହାସଚିବ, ୟୁପି ପ୍ରଭାରୀ, କାର୍ଯ୍ୟ ସମିତି ସଦସ୍ୟ, ନିର୍ବାଚନ ପ୍ରଚାର ପ୍ରମୁଖ ଆଦି କଂଗ୍ରେସ ଦେଇଥିବା ଟ୍ୱିଟ୍ କରି ଜଣାଇଛି ମଧ୍ୟପ୍ରଦେଶ କଂଗ୍ରେସ। ହେଲେ କାହିଁକି ମୋଦି ଶାହାଙ୍କ ଶରଣକୁ ଗଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ऐसा निर्णय लेने के बाद वो जहाँ गए हैं, जिस पार्टी में वो गए हैं, उस पार्टी में वो सुखी रह पाएंगे, नहीं रह पाएंगे, ये प्रश्न मन में आता है। लेकिन अब उनका निर्णय है, उन्होंने निर्णय ले लिया है, तो अगर ले लिया है तो बस इसमें और आगे क्या कहना है। लेकिन अब जो भी है, इस समय जो भी परिस्थितियां हैं उनका सामना करेंगे। कांग्रेस से सब लोग तो नहीं चले जाएंगे।
ଆଉ ଏସବୁ ଭିତରେ ଯେମିତି କଂଗ୍ରେସ ହାତରୁ ମଧ୍ୟପ୍ରଦେଶ ଖସିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, କାରଣ ଜ୍ୟୋତିରାଦିତ୍ୟଙ୍କ ସମର୍ଥନରେ ଥିବା 22 ଜଣ ବିଧାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏପଟେ କୁହାଯାଉଛି ସିନ୍ଧିଆଙ୍କୁ ମିଳିପାରେ କେନ୍ଦ୍ରମନ୍ତ୍ରୀ ପଦ। ଆସନ୍ତା ମାସରେ ରାଜ୍ୟସଭା ନିର୍ବାଚନରେ ବିଜେପି ଟିକେଟରୁ ରାଜ୍ୟସଭା ଯାଇ ମନ୍ତ୍ରୀ ହୋଇପାରନ୍ତି Jyotiraditya Scindia. Bureau report, Kanak news.
କେମିତି ଫେରିବ ଜଗନ୍ନାଥଙ୍କର ଟଙ୍କା? କିଏ ବୁଡ଼ାଇଲା ଜଗନ୍ନାଥଙ୍କର ଟଙ୍କା? ଆଜି ବିଧାନସଭାରେ ଏମିତି କିଛି ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କରିଛନ୍ତି ବିରୋଧୀ। ଆଉ ଦିନ ତମାମ ଏହି ପ୍ରସଙ୍ଗକୁ ନେଇ ଅଚଳ ହୋଇପଡ଼ିଥିଲା ବିଧାନସଭା। ଦେଖନ୍ତୁ ଏ ରିପୋର୍ଟ।
ବୁଡ଼ିଗଲା କି ଜଗନ୍ନାଥଙ୍କ ଟଙ୍କା? କେବେ ଫେରିବ ଜଗାର ଟଙ୍କା? କମିଶନ ଟଙ୍କାରେ କିଏ ଯାଇଛି ସୁଇଜରଲ୍ୟାଣ୍ଡ? ବୁଧବାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରେ ଦିବଂଗତ ନେତାଙ୍କୁ ଶୋକ ପ୍ରସ୍ତାବ ପରେ ଗୃହର ମଧ୍ୟଭାଗକୁ ଚାଲିଆସି ନାରାବାଜି ଆରମ୍ଭ କରିଦେଲେ କଂଗ୍ରେସ ନେତା। କାହିଁକି ବେସରକାରୀ ବ୍ୟାଙ୍କରେ ଟଙ୍କା ରଖାଗଲା? ଟଙ୍କା ଫେରିବ କି ନାହିଁ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଭଳି ଦାବି କରି ବିରୋଧୀ ହଙ୍ଗାମା ଆରମ୍ଭ କରିଦେଲେ। ପରିସ୍ଥିତି ଏପରି ହେଲା ଯେ ବାରମ୍ବାର ବିଧାନସଭାକୁ ମୁଲତବୀ କରିବାକୁ ପଡ଼ିଲା।
ଘୋଟାଲାର ସ୍ୱରୂପ କ'ଣ, କେଉଁ କେଉଁମାନେ ସମ୍ପୃକ୍ତ ଏବଂ ଜଗନ୍ନାଥଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ଯେଉଁ ମସୁଦା ଚାଲିଛି ପ୍ରଶାସନିକ ସ୍ତରରେ, ତାହା ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏ କଥା ଲୋକଲୋଚନକୁ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଆଇନକୁ ଉଲ୍ଲଂଘନ କରି ପ୍ରାଇଭେଟ ବ୍ୟାଙ୍କରେ କିଏ ରଖିଲା ଏବଂ ସୁଇଜରଲ୍ୟାଣ୍ଡ କେଉଁମାନେ ଯାଇଥିଲେ ଏଇ କମିଶନ ପଇସାରେ ଏବଂ କେଉଁ ଅବସ୍ଥାରେ ୟାକୁ SBI ବା ନ୍ୟାସନାଲାଇଜ ବ୍ୟାଙ୍କରେ ରଖାଗଲା ନାହିଁ।
ହଟ୍ଟଗୋଳ କରି ବନ୍ଦ କରୁଛନ୍ତି, ବନ୍ଦ କରିକି ସେ ବାହାଦୁର ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ। କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବ ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ।
ଏହି ହଙ୍ଗାମା ଭିତରେ କିଏ କାହା ସହିତ ମିଶିଛି ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହୁଥିଲା ବିଜେପି ଓ ବିଜେଡି ମିଶି ଏହି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ବିଜେପି କହୁଥିଲା କଂଗ୍ରେସ ଓ ବିଜେଡି ମିଶି ଆଲୋଚନା ନ କରିବା ପାଇଁ ବାତାବରଣ ସୃଷ୍ଟି କରୁଛନ୍ତି।
545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ତାର ମୁଖ୍ୟ କିଏ? ଜଗନ୍ନାଥ ମନ୍ଦିରର ମୁଖ୍ୟ କିଏ? ଟଙ୍କା ଡିପୋଜିଟ୍ କରିଛି କିଏ? ଯେଉଁ ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ?
ମାନେ ଟେଣ୍ଡର କରିକି କେଉଁ ବ୍ୟାଙ୍କରେ ରଖିବେ, କିଏ ଅଧିକା ସୁଧ ଦେବ ବୋଲିକି କମିଟିର ଚୟନ କଲା ପରେ, ନିର୍ଣ୍ଣୟ ନେଲା ପରେ ଦେଇଥିଲେ ନା ମନ ଇଚ୍ଛା ମନ ମୁତାବକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେଇଛନ୍ତି, ତାହାକୁ ତଦନ୍ତ ସାପେକ୍ଷ ହେବା ଉଚିତ।
ଏପରି ଏକ କାଳ୍ପନିକ କଥା ଯେଉଁମାନେ ବିଜେପି ବାଲା କହୁଛନ୍ତି, କଂଗ୍ରେସ ସହିତ ବିଜେଡ଼ିର ମିଶ୍ରଣ ହେଇକି ଗୋଟେ ପ୍ରକାର ଆପ୍ରୋଚ୍ ନେବେ, ଏଇଟା କେବେ ହେଇନଥିଲା, ହେଉନି ବା ହେବାର ସମ୍ଭାବନା ମଧ୍ୟ ନାହିଁ।
ଏବେ ପ୍ରଶ୍ନ ଉଠୁଛି, ବିଧାନସଭାରେ ଏହି ପ୍ରସଙ୍ଗରେ ଆଲୋଚନା ହେଲେ ନିଷ୍କର୍ଷ ବାହାରିବ ନା ବନ୍ଦ ହେଲେ ବାହାରିବ? ଏହାରି ଭିତରେ ଚାଲିଛି ବିଜେପି ଓ କଂଗ୍ରେସର ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ ପର୍ବ। ଆଉ ୟେସ୍ ବ୍ୟାଙ୍କରେ ଫସି ରହିଛି ଜଗନ୍ନାଥଙ୍କ 545 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅବିନାଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭାର ଚାରିଟି ଆସନ ପାଇଁ ବିଜେଡିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ତୁଙ୍ଗ ନେତାଙ୍କ ସହିତ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ନିର୍ବାଚନରେ ଚାରି ଜଣ ଯାକ ବିଜେଡି ପ୍ରାର୍ଥୀଙ୍କର ବିଜୟ ପଥରେ କୌଣସି ବାଧା ନାହିଁ। ନିର୍ବାଚନୀ ସତ୍ୟପାଠ ଅନୁସାରେ ସୁଜିତ କୁମାର ସବୁଠୁ ଧନୀ ପ୍ରାର୍ଥୀ। ସୁଭାଷ ସିଂଙ୍କ ନାଁରେ ରହୁଛି 11ଟି ମାମଲା।
ଆଉ ବିଦେଶରୁ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ସୁଜିତ କୁମାର। ସେପଟେ ମୁନ୍ନା ଖାଁଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଆନ୍ଧ୍ରରୁ ମାଟ୍ରିକ ପାସ୍।
ବିଜେଡିର 4 ଜଣ ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ପ୍ରାର୍ଥୀ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦୁଇଟି ଲେଖାଏଁ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଓ ମନ୍ତ୍ରୀ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ବିଜେପି ଏହି ନିର୍ବାଚନରୁ ଓହରି ଯାଇଥିବା ବେଳେ ସଂଖ୍ୟା ନଥିବାରୁ ନୀରବ ରହିଛି କଂଗ୍ରେସ। ତେଣୁ ବିଜେଡିର 4 ଜଣ ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ଆସନ୍ତୁ ନଜର ପକାଇବା ରାଜ୍ୟସଭା ପ୍ରାର୍ଥୀଙ୍କ ସତ୍ୟପାଠ ଉପରେ। ସୁଜିତ କୁମାର। ବିଦେଶରେ ପାଠ ପଢ଼ିଥିବା ସୁଜିତ ଓ ତାଙ୍କ ପତ୍ନୀଙ୍କ ନାଁରେ ମୋଟ ଅସ୍ଥାବର ସମ୍ପତ୍ତି ପରିମାଣ ହେଉଛି 1 କୋଟି 36 ଲକ୍ଷ ଟଙ୍କା। ସ୍ଥାବର ସମ୍ପତ୍ତି ପରିମାଣ ହେଉଛି 1 କୋଟି 52 ଲକ୍ଷ ଟଙ୍କା। ସେହିପରି ସୁଜିତ ସତ୍ୟପାଠରେ ଦର୍ଶାଇଛନ୍ତି, ତାଙ୍କ ଉପରେ ରହିଛି 75 ଲକ୍ଷ ଟଙ୍କାର ଋଣ। ସୁଜିତଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିରେ ପବ୍ଲିକ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ। ସେହିପରି ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ସତ୍ୟପାଠରେ ଦର୍ଶାଇଛନ୍ତି ସୁଜିତ।
ଡେଡିକେସନ୍ ଆଉ ଲୟାଲିଟି ସହିତ ପାର୍ଟି ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର କମ୍ପ୍ଲିଟ୍ ଲୟାଲିଟି ଆଉ ଡେଡିକେସନ୍ ରହିଆସିଛି। ଆଉ ସେଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ଭାବିଛନ୍ତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ରାଜ୍ୟସଭାରେ।
ସୁବାସ ସିଂ। ସୁବାସ ଓ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ପ୍ରାୟ 1 କୋଟି 8 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଓ ସ୍ଥାବର ସମ୍ପତ୍ତି ଆକାରରେ ରହିଛି 1 କୋଟି 4 ଲକ୍ଷ ଟଙ୍କା। ସୁବାସଙ୍କ ନାଁରେ କୌଣସି ଋଣ ନଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 12 ଲକ୍ଷ ଟଙ୍କାର ଋଣ। ସେପଟେ ଶିକ୍ଷାଗତ ଯୋଗ୍ୟତା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଓ ଆଇନରେ ସ୍ନାତକ ଡିଗ୍ରୀ। ତେବେ ସୁବାସଙ୍କ ନାଁରେ ରହିଛି 11ଟି ଅପରାଧିକ ମାମଲା।
ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ନିଷ୍ଠାର ସହିତ କାମ କରିଛନ୍ତି, ସେମାନଙ୍କୁ ଚିହ୍ନି ସେମାନଙ୍କୁ ଠିକ୍ ଜାଗାରେ ଉପସ୍ଥାପନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ପଦକ୍ଷେପ, ଗୋଟେ ବଡ଼ ବାର୍ତ୍ତା ଚାରି ଜଣଙ୍କୁ ନିର୍ବାଚିତ ବାଛିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏଇଟା ଗୋଟେ ପ୍ରେରଣା ଦେଉଛି।
ମୁଜିବୁଲ୍ଲା ଖାଁ ଓରଫ ମୁନ୍ନା ଖାଁ। ମୁନ୍ନା ଖାଁ ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା ଅସ୍ଥାବର ସମ୍ପତ୍ତି ହେଉଛି 73 ଲକ୍ଷ ଟଙ୍କା ଆଉ ସ୍ଥାବର ସମ୍ପତ୍ତି ପରିମାଣ ହେଉଛି 1 କୋଟି 60 ଲକ୍ଷ ଟଙ୍କା। ତାଙ୍କ ପତ୍ନୀଙ୍କ ନାଁରେ 14 ଲକ୍ଷ ଟଙ୍କା ଋଣ ଥିବା ଦର୍ଶାଇଛନ୍ତି ମୁନ୍ନା ଖାଁ। ଶିକ୍ଷାଗତ ଯୋଗ୍ୟତା ହେଉଛି ଆନ୍ଧ୍ର ୟୁନିଭର୍ସିଟିରୁ ମାଟ୍ରିକ ପାସ୍।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଯେହେତୁ ମୁଁ କେବିକେ ଜିଲ୍ଲାରୁ ଆସିଛି, ମୁଁ ନିଶ୍ଚିତ ଭାବରେ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାକୁ ପ୍ରାୟୋରିଟି ଦେବି। ତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ମାଇନରିଟି ଭାଇମାନଙ୍କ ପାଇଁ ମୁଁ ନିଶ୍ଚିତ କାମ କରିବି ଏବଂ ରାଜ୍ୟସଭାରେ ବି ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ।
ମମତା ମହନ୍ତ। ମମତା ଓ ତାଙ୍କ ସ୍ୱାମୀଙ୍କ ଅସ୍ଥାବର ସମ୍ପତ୍ତି ହେଉଛି 25 ଲକ୍ଷ ଟଙ୍କା। ମମତାଙ୍କ ନିଜ ନାଁରେ କୌଣସି ସ୍ଥାବର ସମ୍ପତ୍ତି ନଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁରେ ରହିଛି 29 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି। ମମତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ସ୍ନାତକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ କର୍ମଚାରୀଙ୍କ ପାଇଁ ଜାରି ହୋଇଛି କରୋନା ଆଡଭାଇଜରୀ। ବନ୍ଦ ହୋଇଛି ବାୟୋମେଟ୍ରିକ୍ ଉପସ୍ଥାନ। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60ରେ ପହଞ୍ଚିଛି। କର୍ଣ୍ଣାଟକରେ 66 ବର୍ଷୀୟ ବୃଦ୍ଧ ମହମ୍ମଦ ହୁସେନ ସିଦ୍ଦିକିଙ୍କର ମୃତ୍ୟୁ କରୋନା କାରଣରୁ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ତେବେ ଏନେଇ ରିପୋର୍ଟ ଆସିନଥିବାରୁ କିଛି ସ୍ପଷ୍ଟ ହୋଇନାହିଁ।
କରୋନା ଭୂତାଣୁର ମୁକାବିଲା ପାଇଁ ଜାରି ହେଲା ଆଡଭାଇଜରୀ। ବିଧାନସଭା ସଚିବାଳୟ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଏହି ଆଡଭାଇଜରୀ। ଏହି ଆଡଭାଇଜରୀ ମୁତାବକ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ କରାଗଲା। ରେଜିଷ୍ଟର ଉପସ୍ଥାନ ଦେବେ କର୍ମଚାରୀ। କାର୍ଯ୍ୟାଳୟରେ ଏକାଠି ହୋଇ ସଭା ସମିତି କରିପାରିବେ ନାହିଁ। ଥଣ୍ଡା ଛିଙ୍କ ହେଉଥିଲେ ଟିସ୍ୟୁ ପେପର ବ୍ୟବହାର କରିବେ। ହାତକୁ ନିୟମିତ ଭଲ ଭାବେ ସାବୁନରେ ସଫା କରିବେ। କାର୍ଯ୍ୟାଳୟ ପରିଷ୍କାର ପାଇଁ କମ୍ପ୍ୟୁଟର ଟେବୁଲକୁ ସ୍ପ୍ରେ ଦ୍ୱାରା ପୋଛାଯିବ। ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବେ।
ଗୋଟିଏ ପଟେ କରୋନା ଭୂତାଣୁକୁ ନେଇ ରାଜ୍ୟ ସରକାର ସମସ୍ତ ସତର୍କତା ଅବଲମ୍ବନ କରୁଥିଲା ବେଳେ ଅନ୍ୟପଟେ ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା, ଯାହାକି କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି।
ସେପଟେ କର୍ଣ୍ଣାଟକରେ 76 ବର୍ଷୀୟ ବୃଦ୍ଧ ମହମ୍ମଦ ହୁସେନ ସିଦ୍ଦିକିଙ୍କର ମୃତ୍ୟୁ ହୋଇଛି। ସେ ସାଉଦି ଆରବରୁ ଫେବୃଆରୀ 29ରେ ଫେରିଥିଲେ। କରୋନା ସଂକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ତେବେ ଏଯାଏଁ ରିପୋର୍ଟ ଆସିନଥିବାରୁ ଏହା ସ୍ପଷ୍ଟ ହୋଇନାହିଁ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଛୁଇଁଛି। ଗତକାଲି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ କେବଳ କେରଳରୁ 8 ଜଣ, କର୍ଣ୍ଣାଟକରୁ 3 ଜଣ ଓ ମହାରାଷ୍ଟ୍ରରେ ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ 50 ଜଣ କରୋନାରେ ସଂକ୍ରମିତ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଦିନ ଡୋରିସ୍। ଡୋରିସ୍ ଦେଶର ପ୍ରଥମ ସାଂସଦ ଯିଏକି କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।